ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. Friend ମାନେ, ଆପଣମାନଙ୍କୁ ତ ଆବାଜରୁ ଜାଣି ହେଉଥିବ କି କ'ଣ ହେଉଛି ଆମ ଗାଁରେ। ଆମର ସେପଟ ପାଳିରେ କୀର୍ତ୍ତନ ହେଉଛି, ତ ସେଥିପାଇଁ କି ଆବାଜ ଏତେ ଭଲସେ ଶୁଭାଯାଉନି। ଯାହା ବି ହଉ, ମୁଁ କହିଲି କି ଭ୍ଲଗ୍ଟାକୁ ଷ୍ଟାର୍ଟ କରିଦିଏ। ତ ଆମେମାନେ ସମସ୍ତେ ଯାଇଥିଲୁ କୀର୍ତ୍ତନରେ, ଦର୍ଶନ ସାରିକି ଆଉ ବାଲାଜୀ ମଠରେ ମଧ୍ୟ ଦର୍ଶନ ସାରିକି ଆସିଲୁ। ସେପାଳିରେ ଜଣେ ମାମୁଁ ହେବେ, ତାଙ୍କର କୀର୍ତ୍ତନ ହେଉଛି। ଆଉ ଆମ ରାମ ଶ୍ୟାମ ମଧ୍ୟ ଯାଇଥିଲେ, ଖୁବ୍ ଏନ୍ଜୟ କଲେ। ଭିଡ଼ିଓରେ ଯଦି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓକୁ ଏମିତି ଏନ୍ଜୟ କରୁଥାନ୍ତୁ। ଟାଟା ଟାଟା। କା ବାପାଟା ମୋ ହିରୋଟା ହାଏ କରିଦେ। ମୋ ପୁଅ ଯାଇକି ଆଗରେ ଛିଡ଼ା। ଜୟ ବାପା। ହରେ ରାମ ଜପ ହରେ କୃଷ୍ଣ ହରେ ବାବା ଗୌରା ରାଧେ ଶ୍ୟାମ ମା।
ଆଣ୍ଠିକି ନମ, ଆଣ୍ଠିକି ନମ।
ରାଧେ ଶ୍ୟାମ। ହରେ ରାମ ନିତାଇ ଗୌରା ରାଧେ ଶ୍ୟାମ।
ମା ପୁଅ, କା ପୁଅ, ମା କା ପୁଅ। ଯୁଗ। ଚାଲ।
ଫଟୋ।
ଘଷି ଦଉଛୁ? ଘଷି ଦେ, ଘଷି ଦେ। କଣ ପେଟ? ଓଲେ ବାବା, ଓଲେ ବାବା, ମୁଣ୍ଡ ଫୁଟେଇ ଦଉଛୁ? ହଁ, ହଉ, ଫୁଟେଇ ଦେ। ଲୋ ବାପା ଲୋ। ଟିନୁଆ ଯେମିତି କରୁଛି ନା, ସେ ସେମିତି କରିବାକୁ ଚାହୁଁଛି। ଓଲ, ଘଷି ଦଉଛୁ? ଘଷି ଦେ, ଘଷି ଦେ। ହଁ, ଗୋଡ଼ ଘଷି ଦେ, ଘଷି ଦେ, ଘଷି ଦେ। ଲୋ ବାପ ଲୋ, ଲୋ ବାପ ଲୋ, ଏଇ ଏଇ। ଲୋ ବାପ। ହଁ, ହେଇଛି, ହେଇଛି, ହେଇଛି। ହଁ, ବାପ ଲୋ, ବାପ ଲୋ। ଘଷି ଦଉଛୁ? ଆଉ ଘଷି ଦେ। ମାନେ ଏଇଟା ହଉଛି ଗୋଟେ ପାୱାର ବୋଧେ। ଘଷି ଦଉଛୁ? ଘଷି ଦେ। ଘଷି ଦଉଛୁ? ଘଷି ଦେ, ଘଷି ଦେ। ଘଷି ଦଉଛୁ? ଘଷି ଦଉଛୁ? ଆଉ ଘଷି ଦେ, ଘଷି ଦେ, ଘଷି ଦେ। ଲୋ ବାପଲୋ, ଲୋ ବାପଲୋ, ବାପଲୋ, ମୋ ବାପାଟା କାଇଁ? ଘଷି ଦଉଛୁ? ହଁ, ଘଷି ଦେ।
ଔଷଧ ଖାଇଦେବି, ଛାତି ଫାତି ହେଇଯାଉଛି। ଦିପହର ଯେମିତି କରୁଥିଲି ସେମିତି କରିଦେବି।
ଥାକି ପଡ଼ିଲୁଣି? ଦେଇ ଦେଇ ଦେଇକି ନାଚ, ଦେଇ ଦେଇ ଦେଇକି ନାଚ, ଦେଇ ଦେଇ ଦେଇକି ନାଚ। ବାବୁଲୋ, ବାବୁଲୋ।
ଧୁଆ, ଧୋଇ ଦଉ ବେଶୀ କାନ।
କେଉଁ ଫଳ?
କ୍ୟୁ ଫଳ। ଲାଉ, ଲାଉ ମିଠା, ବୁନ୍ଦିଆ ମିକ୍ସଚର, କାନ ଭୁଆଁ ସଫା।
ମତେ ଏଇ ମିଠା ଭଲ ଲାଗେ।
ଭଲ ଲାଗେ, ମୁଁ ସେଇଥିପାଇଁ ମଗେଇଛି। ମୁଁ ଭାବିଲି ବାବୁ ଟିକେ ହାଇ।
ହାଇ।
ତୁ କିଛି କହନା।
ଚ ଚ। ହଁ। ମ୍ୟାଲେରିଆ ରୋଗ ହେଲେ କେଉଁ ଫଳ ଖାଇଲେ ଉପକୃତ ହୁଅନ୍ତି? ଡେଙ୍ଗୁ ହେଲେ ବି ଖାଆନ୍ତି।
କ୍ୟୁ ଫଳ ସୁଗାର ନ ହଉଥିଲେ ତାକୁ ଖାଇଲେ ସୁଗାର ହବ। ସେ ମିଠା ତିନିଟା।
ଏ ମିଠା ଜମା ମତେ ଭଲ ଲାଗେ ନା। ଆଉ ଇଏ ଫଳ ଆମ ନନା ଆଣନ୍ତି, ଆଉ ଏ ମିଠା ମତେ ବହୁତ ଭଲ ଲାଗେ।
କିନ୍ତୁ ଜମା ନାହିଁ। ବୁନ୍ଦିଆ ମିକ୍ସଚର ରାମକୁ ଭଲ ଲାଗେ।
ହଁ, ଇଏ ମିକ୍ସଚର ବି ଭଲ ଲାଗେ।
ତମେ ରାମକୁ ଭଲ ଲାଗେ।
ରାମକୁ ଭଲ ଲାଗେ। ଇଏ ସମସ୍ତଙ୍କୁ ଭଲ ଲାଗେ, ହେଲେ ଏବେ କୁହାହବ ନା, ଆମ ବଚ୍ଚା ପାଟି ଅଛନ୍ତି।
ସେ କଣ ଚକୋଲେଟ ବା କଣ ଗୋଚା?
ନା, chocolate, chewing gum.
Chewing gum.
ଆରେ, ସେ ମିଠା ବୋହି ଯାଇଛି, ମୁଁ ତାକୁ ଇଏ
ଡେଙ୍ଗୁ ଜ୍ୱର ହେଲେ, ମ୍ୟାଲେରିଆ ଜ୍ୱର ହେଲେ ଡାକ୍ତରମାନେ ଯେଉଁଠି ସକ୍ସେସଫୁଲ୍ ହେଇପାରନ୍ତି ନାହିଁ, ସେଇ ସମୟରେ ଅମୃତଭଣ୍ଡା ପତ୍ର, ଅମୃତଭଣ୍ଡା ଖାଇଲେ ଭଲ ହୁଏ। ତା ସାଙ୍ଗେ ସାଙ୍ଗେ ଇଏ କିଉ ଫଳ ଖାଇଲେ ବନ୍ଧୁ ବହୁତ ବଢ଼ିଆ ଲାଗେ ଏବଂ ଆରୋଗ୍ୟ ଲାଭ କରିଥାଏ। ଇଏ ହେଉଛି କିଉ ଫଳ, ମ୍ୟାଲେରିଆ ଜ୍ୱର, ଡେଙ୍ଗୁ ଜ୍ୱରର ଅବ୍ୟର୍ଥ ଔଷଧ, ରାମବାଣ ସଦୃଶ। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଜୟ ଜଗନ୍ନାଥ। ଜଗନ୍ନାଥ ଗୋଟିଏ ଭିତରେ ଫାଟି ଯାଇଛି।